କାବ୍ୟା, ଆରେ ମା, ତୁ ଏକୁଟିଆ ଆସିଲୁ, କ'ଣ ହେଲା? ଗୌରୀ କାଇଁ? ତୋର କ'ଣ ଏତେ ଶୀଘ୍ର 108 ଥର ମନ୍ଦିର ପରିକ୍ରମା ସରିଗଲା?
ମୁଁ ଗୋଟେ ମିନିଟ୍। ହ୍ୟାଲୋ, କ'ଣ ହେଲା? କାମ ହେଇଗଲା?
ମ୍ୟାଡ଼ାମ୍, ମୋ ଲୋକମାନେ ତାଙ୍କ କାମ କରିଦେଲେ। ଆମେ ଏବେ ତାକୁ ନେଇ ଗୋଦାମ ଘରକୁ ଯାଉଛୁ।
ଗୁଡ୍। ମୁଁ ମୋ ଲାଇଫ୍ରେ ସେ ଲୋକର ମୁହଁ ଦେଖିବାକୁ ଚାହୁଁନି। ମୁଁ ତମକୁ ଯାହା କହିଛି ତମେ ଠିକ୍ ସେଇଆ ହିଁ କର।
ଆପଣ ମ୍ୟାଡ଼ାମ୍ ଯେମିତି କହିବେ ସେମିତି ହିଁ ହେବ।
ଓକେ, ବାଏ। ପିଇସୀମା, ପରିକ୍ରମା ଷ୍ଟାର୍ଟ କରିଥିଲେ ମୋର ଅଫିସ୍ ଯିବା ପାଇଁ ବହୁତ ଲେଟ୍ ହେଇଯାଇଥାନ୍ତା, ଆଉ ସେଇଥିପାଇଁ ମୁଁ ନେକ୍ସଟ ମଙ୍ଗଳବାରରୁ ପରିକ୍ରମା ଆରମ୍ଭ କରିବି। କିନ୍ତୁ ପିଇସୀମା, ତମେ ଜାଣି ଖୁସି ହେବ କି ମୁଁ ମନ୍ଦିର ଯାଇ ବହୁତ ଭଲ କାମ କରିଛି। ଏଇ ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳା ମୋର ଗୋଟେ ବହୁତ ବଡ଼ କାମ କରିଦେଲେ। ଗୋଟେ ବହୁତ ବଡ଼ ବିପଦ ମୋ ଉପରୁ ଟଳିଗଲା ଭଳି ଲାଗୁଛି ମୋତେ। ହଁ, ମୁଁ ଏବେ ଚାଲିଲି, ମୋର ଅଫିସ୍ ଯିବାରେ ଲେଟ୍ ହେଇଯିବ।
ଇଏ କି ବିପଦ ଟଳିଗଲା ବୋଲି କହୁଛି?
କିଏ ଜାଣେ।